ଦେଖିପାରୁଛ ନା? ତ write an essay in about 200 word on any one of the following topic keeping to the ହେଲା କି ଗିଭେନ୍ ଦେଇଛି। ତିନିଟା ଦେଇଛି, ତମେ ଯେକୌଣସି ଗୋଟିଏ ଲେଖିବ, 10 ଲେଖେ ମାର୍କ। ଦେଖିପାରୁଛ ସମସ୍ତେ? ମାଇ ଫାଦର ବିଷୟରେ, ତାପରେ କମ୍ପ୍ୟୁଟର, ତାପରେ ରୋଡର ଆକ୍ସିଡେଣ୍ଟ। ତ ନିଶ୍ଚିତ ରୂପରେ ଯୋଉଟା ମଧ୍ୟ ଲେଖିବ, ତମ ଇଚ୍ଛା ଲେଖିବ ପିଲାମାନେ। ତ ଅବଭିୟସଲି ଆସିବା, ଆମେ ଲେଖି ନେଇଛୁ ଯୋଉଟାକି ତମ ପାଇଁ ପିଲାମାନେ। ମାଇ ଫାଦର ବିଷୟରେ ଗୋଟେ ଏସେ ଲେଖି ନେଇଛି, 200ଟି ୱାର୍ଡ ଲେଖିବ, 10 ମାର୍କିଆ କ୍ୱେଶ୍ଚିନ୍ଟା। ବର୍ତ୍ତମାନ ଆସି ହେରି, father is the main part of a family like oxygen for human. ତ because he was work hard for house and କ'ଣ ସର୍ଭିସ ଫର ଏ ବା service for a family. We are all have a father like I have my father and his ହେଲା କି ତାଙ୍କ ନାମ ଲେଖିବ, ଯିଏ ଯାହା ନାଁ ଲେଖିବ ପିଲାମାନେ। ତାପରେ ପିଲାମାନେ ଲେଖିବ ହି ୱାଜ କ'ଣ, ତାଙ୍କ ବୟସ ଲେଖିବ, କ୍ୱାଲିଫାଏଡ ଲେଖିବ, ସେ କ'ଣ ପାଠ ପଢୁଛନ୍ତି, ତ ଏକ୍ସେଟ୍ରା ଯାହା ଯାହା ଦେଇଛି ଏଠି। ଆଉ ଗୋଟେ କହିଦଉଛି, ଫାଦର ବିଷୟରେ ଲେଖିଲେ ତାଙ୍କ ନେମ୍ ଲେଖିବ, ତାଙ୍କ ଏଜ୍ ଲେଖିବ, କ୍ୱାଲିଫିକେସନ ଲେଖିବ, ଡ୍ୟୁଟି ତାଇଁ କ'ଣ କରୁଛନ୍ତି, ତାଙ୍କର କେୟାର, ତାପରେ ଏଫିସିଏଣ୍ଟ, ତାପରେ କନକ୍ଲୁଜନ। ଏତିକ ପଏଣ୍ଟ ରଖିବ, କୌଣସି ମଧ୍ୟ ପିଲା ଆଲତୁ ଫାଲତୁ ଏଠି ରଖିବନି। ତ ସମସ୍ତଙ୍କୁ ପୁଣି ଥରେ ଦେଖେଇ ଦଉଛି। ତାପରେ ଆସିଯିବା ଆଉ କ'ଣ ଅଛି। ତାପରେ ଏତିକ ଥିଲା ତୁମର, ଏଇଟା ହେଲେ ନୋଟ କରିବ ସମସ୍ତେ, ହେଲା କି? ତ କହିଦଉଛି ପୁଣି ଥରେ, ଯେତିକ ପଏଣ୍ଟକୁ ନେଇକି ଆମକୁ କହିଛି ଲେଖିବା ପାଇଁ, ସେତିକ ହିଁ ରଖିବା। କୌଣସି ଆଲତୁ ଫାଲତୁ ଏଠି ପଏଣ୍ଟ ଆମେ ରଖିବା ନାହିଁ। ସମସ୍ତେ ଏଇଟା ମାଇଣ୍ଡରେ ସମସ୍ତେ ରଖିକି ଟିକେ ଲେଖିବ ସମସ୍ତେ। ବୁଝିପାରିଲ ସମସ୍ତେ ପିଲାମାନେ? ତ 10 ମାର୍କିଆଟି ଏଟଲିଷ୍ଟ ଆମକୁ ଦୁଇରୁ ହେଲା କି 2 ପେଜରୁ ଦେଢ଼ ପେଜ ଅଧିକ ଲେଖିବାକୁ ପଡିବ। ସମସ୍ତେ ଟିକେ ଭଲ ଭାବରେ ଲେଖିବ ଟିକେ। ତାପରେ ପିଲାମାନେ ଆସିଲା 4 ନମ୍ବର ଆସିଲା ହାରି, କଣ ଦେଇଛି ନା, suppose you are Ramesh Pujari, କଣ ସମ୍ବଲପୁର, ତ write a letter in about 100 word to your friend talking her how to celebrate the Republic Day in your school. Or ପଚାରିଛି ପିଲାମାନେ, suppose you are Gopal Hota, ହେଲା କି ନରହରିପୁର ପୁରୀ, write an application to CDMO, CDMO ପାଖକୁ ଲେଖିବ about 100 word to take step for କ'ଣ ନା eradication of cholera in your village. Obviously ଯେକୌଣସି ଗୋଟିଏ ଲେଖିବ, ଏଇଦର ଲେଟର ଲେଖ ନହେଲେ ଆପ୍ଲିକେସନ ଲେଖ, ଗୋଟିଏ ଲେଖିବ, ଯୋଉଟା ଦେଇଛି ଗୋଟିଏ ଲେଖା ହବ। ଏଠି ଲେଖା ହେଇଛି ପିଲାମାନେ, ଆମେ ଲେଟର ଗୋଟିଏ ଲେଖିଛନ୍ତି। ତ ଅବଭିୟସଲି ଲେଟର କିପରି ଲେଖିବ ସମସ୍ତେ ଦେଖିପାରୁଛ ନା? ନିଜର ନାମ ଲେଖିବ, ତାପରେ ସେ ପ୍ଲେସ୍ ଲେଖିବ, ତାପରେ ଡେଟ୍ ଲେଖିବ। ତ ଯାହା ପାଖକୁ ଲେଖିଛ, ଡିଅର ରାଜେଶ ଲେଖା ହେଇଛି ପିଲାମାନେ, "Dear Rajesh, I hope you find the letter. Last week we are celebrate ହେଲା କି 77 Republic Day in our school very happily. Our village headmaster and president are chief guest are invited to our school." ବହୁତ ବଢିଆ ଲେଖା ହେଇଛି ଏଇଟା। ପୁରା ପୁରା ପିଲାମାନେ 5 ମାର୍କ ଏଇଟା ଲେଖିନିଅ ସମସ୍ତେ, ପୁରା ପୁରା 5 ମାର୍କ ପାଇଯିବ ସମସ୍ତେ ଅତି ସହଜରେ। ବହୁତ ବଢିଆ ୱାର୍ଡରେ ମଧ୍ୟ ଲେଖା ହେଇଛି। ଚାଲ ନେକ୍ସଟ ଆସିବା କଣ ଦେଖିନିଅ ସମସ୍ତେ, ଯୋଉମାନଙ୍କୁ ଆସୁଛି ମଧ୍ୟ ନିଜେ ନିଜେ ଲେଖିପାରିବ। ଦେଖ, ଏଇଟା ପିଲାମାନେ ଟୋଟାଲି ଲେଖିନବ, 5 ମାର୍କ, ଫୁଲ 5 ମାର୍କ ଏଇଟା ପାଇଯିବ। ବହୁତ ବଢିଆ ଲେଖା ହେଇଛି। ତାପରେ ଲାଷ୍ଟରେ ଲେଖିଦବ, ଲେଟର ଲେଖିଲେ ଲାଷ୍ଟରେ ଲେଖିଦବ ପିଲାମାନେ, ଫ୍ରମ୍ ଯୋଉଟା ଥିଲା ଲେଖିଦବ, ତାପରେ ଟୁ ମଧ୍ୟ ଲେଖିଦବ, କିଏ ପଠେଇଛି। ତ ଏଇଟା ଥିଲା ମେନ୍ ପାର୍ଟରେ ଯୋଉଟା କି ଲେଟର ଲେଖିବାର। କ୍ଲିୟର ହଉଛ? ତ ଅବଭିୟସଲି ନେକ୍ସଟକୁ ଆସିବା ହାରି, ତାପରେ କଣ କ୍ୱେଶ୍ଚିନ୍ ଆଇଛି ଦେଖିନେବା। ତାପରେ ଆସି ହେରି ଟ୍ରାନ୍ସଲେସନ ଆସିଲା ହାରି ପିଲାମାନେ, ଇଂଲିଶରେ ଟ୍ରାନ୍ସଲେସନ କରିବାକୁ କହିଛି, ଗୋଟିଏ ଗୋଟେ 2 ମାର୍କ ଲେଖେ। ବୁଝିପାରିଲ ନା? ଏଇଥର ଗୋଟେ ପେସେଜଟା ଟ୍ରାନ୍ସଲେଟ କର କିମ୍ବା ଗୋଟେ ଡାଇଲଗଟା ଟ୍ରାନ୍ସଲେଟ କର, ଯୋଉଟା କରିବ ଗୋଟିଏ କରିବ। ଅରରେ ପଚାରିଛି, ପେସେଜକୁ ଟ୍ରାନ୍ସଲେଟ କଲେ ହବ କିମ୍ବା ଡାଇଲଗ ଟ୍ରାନ୍ସଲେଟ କଲେ ହବ। 10 ମାର୍କିଆ କ୍ୱେଶ୍ଚିନ୍ଟା ଏଇଟା, ଦେଖିପାରୁଛ ନା? ତ ଆସିବା ହାରି ପିଲାମାନେ, ଉତ୍ତର ଦେଖିନା କଣ ଅଛି। ତ ଏଠି ଡାଇଲଗ ଯୋଉଟା ଦେଇଛି ଆମେ ଟ୍ରାନ୍ସଲେଟ କରିନେଇଛନ୍ତି ପୁରା। ତ ଟିଚର କହିଲେ, "Suresh, you late again today." Suresh କହିଲା, "Forgive me, sir." Teacher କହିଲା, "Can I know the reason?" ମୁଁ କାରଣ ଜାଣିପାରେ କି? ସୁରେଶ କହିଲା, "I want to medical with my mother." Teacher କହିଲା, "I mean she is କ'ଣ ସ୍କେର୍ଡ।" ତ ଅବଭିୟସଲି ତ ନିଶ୍ଚିତ ରୂପରେ ଏଇଟା ପୁରା ପୁରା ପିଲାମାନେ ଏଇଟା 10 ମାର୍କ, ଗୋଟେ ଗୋଟେ 2 ଲାଖ ପିଲାମାନେ। ଟ୍ରାନ୍ସଲେସନଟା ଲେଖି ନବ ସମସ୍ତେ, ଫୁଲ ମାର୍କ 10 ଆସିବ ଭାରି, କିଛି ହେଲେ ଭୁଲ ଯେପରି ହବନି ସମସ୍ତଙ୍କର। ଏଇଟା ଟିକେ ଧ୍ୟାନ ସହିତ ଲେଖିବ। ତାପରେ ଆସ ଭାରି ପିଲାମାନେ, ଲାଷ୍ଟରେ ଆସିଲା ହାରି ତୁମର 5 ମାର୍କିଆ କ୍ୱେଶ୍ଚିନ୍। ଗୋଟେ ପେସେଜଟେ ଦେଇଛି, ସେଇଟା କ୍ୱେଶ୍ଚିନ୍ ପଚାରିଛି। ପେସେଜରୁ ଆମେ ଖୋଜିକି ୱାର୍ଡ ଲେଖିବା, ଯୋଉଟା କି 1 ମାର୍କ ଲେଖେ ଗୋଟେ ଗୋଟେ କ୍ୱେଶ୍ଚିନ୍। ତ what is not normally include in the କ'ଣ traditional performance of the epic? ତ The story of what happen ଆଫ୍ଟର Ram ascend the ଥ୍ରୋନ୍। ତ ଏଇଟା ଲେଖିବ, ଏଇଟା 1 ମାର୍କ ଲାଗେ, ସବୁ ଯାକ ଅଛି। ତାପରେ ଆସ ହରି, କଣ ଦେଇଛି ଦେଖ କ୍ୱେଶ୍ଚିନ୍। ତାପରେ କ୍ୱେଶ୍ଚିନ୍ ଆଉ ଗୋଟେ ଆଇଲା ହରି, Why is Ram disturbed in the final session of the epic? ଏଠି ଲେଖି ନିଆଯାଇଛି, ହେଲା କି? ନିଜେ ଚାହିଁଲେ ନିଜେ ନିଜ ମଧ୍ୟ ପେସେଜଟା ଚେକ୍ କରି ଲେଖିପାରିବ। C number, D number, E number. ଏଇଟା ହେଉଛି 5 ମାର୍କିଆ ଟୋଟାଲି। ସମସ୍ତେ ଫିଲ୍ଅପ୍ କରିବ ସମ୍ପୂର୍ଣ୍ଣ ରୂପେ। ଯୋଉଟା ପିଲାମାନେ 50ରୁ 50 ମାର୍କ ଥିଲା, ମୁଁ କହିଦେଲି ପ୍ରଶ୍ନ ଉତ୍ତର ଦୁଇଟି ଯାକ। ତ ଆଶା କରୁଛି ଯୋଉମାନେ ଜାଣିନାହାନ୍ତି ମଧ୍ୟ ସାଙ୍ଗମାନଙ୍କୁ ଜଣେଇଦବ। ନୂଆ ଅଛ ଯଦି ନିଶ୍ଚିତ ସେୟାର କରି ସବସ୍କ୍ରାଇବ କରିଦବ ପିଲାମାନେ। PDF ଆସିଯିବ ଟେଲିଗ୍ରାମରେ, ସମସ୍ତେ ଡେସ୍କ୍ରିପସନରେ ଲିଙ୍କ ଅଛି, ସମସ୍ତେ ଜଏନ୍ ହେଇଯିବ ଯାଇକି। ତ ଏଇଟା ହେଲେ ଲେଖିନବ ଯୋଉଟାକି ରହିଯାଇଥିଲା ପିଲାମାନେ, ଏଇଟା ରହିଯାଇଥିଲା ଯୋଉଟାକି ଆମେ ଲେଟରଟି ଲେଖିଥିଲେ ତାର ପାର୍ଟଟି, ଯୋଉଟାକି ମେନ୍ ପାର୍ଟ ଏଇଟା କହିଥିଲି। ଏଇଟା ଆସିବ ଟୁ, ଏଇଟା ଆସିବ ଫ୍ରମ୍। ତ ଲେଟରର 5 ମାର୍କ, 5ରୁ 5 ପାଇଯିବ, ସମସ୍ତେ ଲେଖିନବ। ଏଡିସନାଲ ପେଜରେ ମୁଁ ଲେଖି ନେଇଥିଲି ଏଇଟା ସମସ୍ତଙ୍କ ପାଇଁ। ତାପରେ ପିଲାମାନେ ଆସିଯିବ ତୁମର ଅବଜେକ୍ଟିଭ, ଯୋଉଟାକି 50ଟି ଯାକ ପ୍ରଶ୍ନ ଉତ୍ତର ସହିତ ନିଶ୍ଚିତ ରୂପରେ କିଛି ସମୟ ପରେ ଆସିଯିବ।